କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର +2 ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏଥିରେ ଲକ୍ଷ୍ନୌର ଦିବ୍ୟାଂଶୀ ଜୈନ 100% ମାର୍କ ରଖି ଟପ୍ପର ହୋଇଛନ୍ତି। ଦିବ୍ୟାଂଶୀଙ୍କର ବାପା ଜଣେ ଦୋକାନୀ ଭାବରେ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଜଣେ ଦୋକାନୀଙ୍କର ଝିଅ ସର୍ବଭାରତୀୟ ସ୍ତରରେ 100 ମାର୍କ ଥିବା ଛଅଟି ବିଷୟରେ ପୂର୍ଣ୍ଣ 600 ନମ୍ବର ରଖି ଟପ୍ପର ହୋଇଛନ୍ତି। ସିବିଏସ୍ଇର ରେଜଲ୍ଟ ପରେ ଏବେ ଓଡ଼ିଶାରେ 5,60,000 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ରେଜଲ୍ଟକୁ ଚାହିଁ ବସିଛନ୍ତି। ବିଭିନ୍ନ ଅସୁବିଧା କାରଣରୁ ଏବର୍ଷ ରେଜଲ୍ଟ ବାହାରିବାରେ ବିଳମ୍ବ ହେଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଏହି ମାସ ଶେଷ ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯାହା ଅନୁମାନ କରାଯାଉଛି, ମ୍ୟାଟ୍ରିକ୍ ରେଜଲ୍ଟ ଜୁଲାଇ 28ରୁ 30 ତାରିଖ ମଧ୍ୟରେ ପ୍ରକାଶିତ ହୋଇପାରେ। ଛାତ୍ରଛାତ୍ରୀମାନେ bseodisha.nic.inରେ ଲଗ୍ଇନ୍ କରି ମ୍ୟାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ନେକ୍ସଟ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।